ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ କମିଲା ଶୀତ, ବଢ଼ିଲା ତାପମାତ୍ରା। ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଛି ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ କଲବଲ କରିବ କୁହୁଡ଼ି। ଘନ କୁହୁଡ଼ି ପାଇଁ ଅଧିକାଂଶ ଜିଲ୍ଲାକୁ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 5 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁ ଚଳାଚଳରେ ନିଷ୍କ୍ରିୟତା ଓ ନିର୍ମଳ ଆକାଶ ପାଇଁ କୁହୁଡ଼ିର ପ୍ରକୋପ ବଢ଼ୁଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ମିଳିଛି। ସଂଶୋଧିତ ମାର୍ଗଦର୍ଶିକା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଜାରି କରିଛି। କାଳିଆ ଯୋଜନା ହିତାଧିକାରୀମାନଙ୍କ ପିଲାଙ୍କୁ ଛାତ୍ରବୃତ୍ତି ମିଳିବ। ପିଜି ପାଇଁ ସର୍ବାଧିକ 2 ବର୍ଷ ଓ ପିଏଚ୍ଡି ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି ପ୍ରଦାନ କରାଯିବ। ଆଇଟିଆଇ, ଟ୍ରେଡର ଛାତ୍ରଛାତ୍ରୀ ମଧ୍ୟ ବୃତ୍ତି ପାଇବେ। ପିଜି, ୟୁଜି ଓ ପିଏଚ୍ଡି ଶିକ୍ଷା ଅନୁଷ୍ଠାନରେ ମାସିକ ହଷ୍ଟେଲ ଖର୍ଚ୍ଚ 1200 ଟଙ୍କା। ଏହାସହ ଡିପ୍ଲୋମା, ପଲିଟେକ୍ନିକାଲ ଓ ଆଇଟିଆଇ ପିଲାଙ୍କ ମାସିକ ହଷ୍ଟେଲ ଖର୍ଚ୍ଚ 1000 ଟଙ୍କା ପ୍ରଦାନ କରାଯିବ। ଏଣିକି ଅଫିସ ବିଳମ୍ବରେ ଆସିଲେ କଟିବ ଦରମା। ବିଏମ୍ସି କର୍ମଚାରୀ କାର୍ଯ୍ୟାଳୟକୁ ବିଳମ୍ବରେ ଆସିଲେ କଟିବ ଦରମା। କାର୍ଯ୍ୟରେ ଅବହେଳା ଯୋଗୁଁ ବିଏମ୍ସି ଏହି ନିଷ୍ପତ୍ତି ନେଇଛି। ଦରମା କାଟିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। କର୍ମଚାରୀ ସକାଳ 9:45ରୁ 10:15 ମଧ୍ୟରେ ପହଞ୍ଚିବେ। 10:30 ମିନିଟ୍ରେ ପହଞ୍ଚିଲେ ସେମାନଙ୍କ ଦରମା କଟାଯିବ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି, ଏହା ବିଶେଷ ଚିନ୍ତାଜନକ ବିଷୟ ହୋଇନଥିଲେ ମଧ୍ୟ ଲୋକେ ନିଜେ ସତର୍କ ରହିବା ଉଚିତ। ଏଥିସହ ଥଣ୍ଡା, ଜ୍ୱର, କାଶରେ ଆକ୍ରାନ୍ତ ହୋଇଥିଲେ ଘରେ ଜିରୋ ନାଇଟ୍ ସେଲିବ୍ରେସନ କରିବା ସହ ନୂଆବର୍ଷ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବର୍ଷର ଶେଷ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 10ଟି ବିଭାଗର ମୋଟ 13ଟି ପ୍ରସ୍ତାବ ପାରିତ ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ବୟସ ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ପରୀକ୍ଷା ପାଇଁ ବୟସ ସୀମା 32 ବର୍ଷ ଥିଲା, ଏବେ ଏହାକୁ 6 ବର୍ଷ ବୃଦ୍ଧି କରାଯାଇଛି। ଅର୍ଥାତ୍ ପ୍ରାର୍ଥୀମାନେ ଆଗାମୀ ଦିନରେ 38 ବର୍ଷ ବୟସ ପର୍ଯ୍ୟନ୍ତ ସିଭିଲ୍ ସର୍ଭିସ ଦେଇପାରିବେ। ଏହା ବ୍ୟତୀତ ନିଯୁକ୍ତି କ୍ଷେତ୍ରରେ ନଗର ଉନ୍ନୟନ ବିଭାଗ ପାଇଁ 365 ଇଞ୍ଜିନିୟର ପଦବୀ ସୃଷ୍ଟି କରାଯାଇଛି। ପୁରୀରେ ଜୋରସୋରରେ ଚାଲିଛି ଏସି ସେଡ୍ ନିର୍ମାଣ କାମ। ନୂଆବର୍ଷରୁ ଏହି ଏସି ସେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବେ ଶ୍ରଦ୍ଧାଳୁ। ଏସି ସେଡ୍ ଦେଇ ସିଂହଦ୍ୱାରରେ ପହଞ୍ଚିବେ ଶ୍ରଦ୍ଧାଳୁ। ଏଥିପାଇଁ ଆଜି ସୁଦ୍ଧା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ମରିଚକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏହି ସେଡ୍ କରାଯାଇଛି। ସେଡ୍ ଭିତରେ ଦେଇ ଯାଉଥିବା ଭକ୍ତ ବିଶ୍ରାମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଓ ପଲିଥିନ୍ର ବହୁଳ ବ୍ୟବହାର ଆଜି ସାରା ବିଶ୍ୱରେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ଏହାର ବ୍ୟବହାରକୁ ରୋକିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବିଶେଷ ସଚେତନତା କାର୍ଯ୍ୟକ୍ରମ ପ୍ଲାଷ୍ଟିକ୍ ମୁକ୍ତ ପିକନିକ୍। ଏହା ଅଧୀନରେ ରାଜ୍ୟର ପ୍ରମୁଖ ପିକନିକ୍ ସ୍ଥାନଗୁଡ଼ିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ଲାଗି ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଓ ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଇଛି। କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ଡ୍ରାଇଭରମାନେ ବିରୋଧ କରିଛନ୍ତି। ସଡ଼କ ଦୁର୍ଘଟଣାରେ କାହାରି ମୃତ୍ୟୁ ହେଲେ ଚାଳକକୁ 10 ବର୍ଷ ଜେଲ୍ ଓ ଜରିମାନା ଆଦାୟକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ଆଜି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସଭାପତି ଡିଲେଶ୍ୱର ସାହୁଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭର ତେଲକୋଇ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ତଳେ ଏକାଠି ହୋଇ ବିକ୍ଷୋଭ କରିଥିଲେ। 23 ଜାନୁଆରୀ ପରେ ଅଯୋଧ୍ୟା ଆସନ୍ତୁ, କିନ୍ତୁ 22ରେ ନୁହେଁ। ପ୍ରଧାନମନ୍ତ୍ରୀ ଆଜି ଦେଶବାସୀଙ୍କୁ ନିବେଦନ କରି କହିଛନ୍ତି ଯେ 22 ଜାନୁଆରୀରେ ରାମ ମନ୍ଦିର ଉଦ୍ଘାଟନ ସମାରୋହ ପାଇଁ ସେମାନେ ଅଯୋଧ୍ୟା ଆସନ୍ତୁ ନାହିଁ। ଭକ୍ତ ଭାବେ ଆମେ ଭଗବାନ ରାମଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି କରିବା ନାହିଁ। ଆପଣମାନେ 23 ଜାନୁଆରୀ ପରଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ଅଯୋଧ୍ୟା ଆସିପାରନ୍ତି, କିନ୍ତୁ ଜାନୁଆରୀ 22ରେ ଆସନ୍ତୁ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ଭାରତୀୟ 22 ଜାନୁଆରୀରେ ନିଜ ଘରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ମନାନ୍ତୁ ବୋଲି ମୋଦି ଅଯୋଧ୍ୟାରେ ଏକ ରାଲିରେ କହିଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିରର ବହୁ ପ୍ରତୀକ୍ଷିତ ଉଦ୍ଘାଟନ 22 ଜାନୁଆରୀରେ ହେବ। ଏଥିପାଇଁ ଦେଶର ବିଭିନ୍ନ ଅଞ୍ଚଳରୁ ରାମ ଭକ୍ତମାନେ ମନ୍ଦିର ପରିସରରେ ନିର୍ମାଣ ଦେଖିବାକୁ ପହଞ୍ଚୁଛନ୍ତି। ଉଦ୍ଘାଟନ ସମାରୋହ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ରାମ ଭକ୍ତମାନେ 22ରେ ଅଯୋଧ୍ୟା ନ ଆସି ପରବର୍ତ୍ତୀ ସମୟରେ ଆସିବାକୁ ମୋର ପ୍ରାର୍ଥନା ବୋଲି ମୋଦି କହିଛନ୍ତି। ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଦେଶର ବିଭିନ୍ନ ଦେବପୀଠ ଓ ଧାର୍ମିକ ଗୁରୁମାନଙ୍କୁ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯେପରି ରାଜ୍ୟର ପ୍ରତି ଗାଁରେ ଉତ୍ସବର ପରିବେଶ ହେବ ଏବଂ ସାରା ଓଡ଼ିଶା ଜଗନ୍ନାଥମୟ ହୋଇଯିବ, ସେଥିପାଇଁ ରାଜ୍ୟ ସରକାର ବଡ଼ ଧରଣର ଆୟୋଜନ କରିଛନ୍ତି।
ଏନ୍ପିସିଆଇର ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଜାନୁଆରୀ 1ରୁ କିଛି ଲୋକଙ୍କ ୟୁପିଆଇ ଆଇଡି ବନ୍ଦ ହେବାକୁ ଯାଉଛି। ପେଟିଏମ୍, ଫୋନ୍ପେ ଏବଂ ଗୁଗୁଲ ପେ ପରି ବ୍ୟାଙ୍କ ଏବଂ ତୃତୀୟ ପକ୍ଷ ଆପ୍ ମଧ୍ୟ ଜାନୁଆରୀ 1ରୁ ଏପରି ୟୁପିଆଇ ଆଇଡିକୁ ନିଷ୍କ୍ରିୟ କରିବ। ଗତ ଏକ ବର୍ଷ ମଧ୍ୟରେ ଯେଉଁ ଆକାଉଣ୍ଟରେ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ। କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆରେ କାୟା ମେଲାଉଛି ମ୍ୟାଲେରିଆ। ଫଗୁଣ ସିନେରୀରେ ଗତ ସପ୍ତାହକ ମଧ୍ୟରେ 10 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଫଗୁଣ ସିନେରୀରେ ହୋଇଥିବା ସ୍ୱାସ୍ଥ୍ୟ ଶିବିରରୁ 4 ଜଣ ଶିଶୁ ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଛି। ସେହିପରି କିଛି ଦିନ ପୂର୍ବରୁ ହୋଇଥିବା ସ୍ୱାସ୍ଥ୍ୟ ଶିବିରରେ 6 ଜଣ ଶିଶୁ ପଜିଟିଭ୍ ହୋଇଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏସ୍ସି, ଏସ୍ଟି, ଓବିସି ଓ ଆଦିବାସୀ ଲୋକଙ୍କୁ ବଡ଼ ଉପହାର ଦେଉଛନ୍ତି। ସେ କହିଛନ୍ତି କି ଖୁବ୍ ଶୀଘ୍ର ଏହି ବର୍ଗର ଲୋକମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତାର ବୟସ ସୀମା କୋହଳ କରାଯିବ। ସେମାନଙ୍କୁ 60 ବର୍ଷ ପରେ ନୁହେଁ, ବରଂ 50 ବର୍ଷ ପରେ ଏହି ପେନ୍ସନ୍ ଯୋଗାଇ ଦିଆଯିବ। ହେମନ୍ତ ସୋରେନ ସରକାରଙ୍କ 4 ବର୍ଷ ପୂର୍ତ୍ତି ପାଳନ ଅବସରରେ ରାଞ୍ଚି ମୋରହାବାଦୀ ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। 2024ରେ ବିଜେଡି ବିରୋଧରେ ଜୋରଦାର ଲଢ଼େଇ ହେବ। ରାଜ୍ୟ ବିଜେପି ପଦାଧିକାରୀ ବୈଠକରେ ବିଜେପି ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ବୈଠକ ପରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିଜେଡି ସହ କୌଣସି ମେଣ୍ଟ ନାହିଁ। ଯାହା ଦ୍ୱନ୍ଦ୍ୱ ଥିଲା, ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ତାହା ଦୂର କରିଛନ୍ତି। ବିଜେପି କର୍ମୀ ତଥା ଲୋକଙ୍କ ମନରେ ଥିବା ବିଜେଡି ବିଜେପି ମେଣ୍ଟ ଦୂର କରିବାକୁ ବଂଶଲ ଗୁରୁମନ୍ତ୍ର ଦେଇଥିବା ସେ କହିଛନ୍ତି। ସେ କୌଣସି ପରିସ୍ଥିତିରେ ବିଜେଡି ସହ ବିଜେପି ସାଲିସ ରହିବ ନାହିଁ। 2024 ନିର୍ବାଚନରେ ଜୋରଦାର ଲଢ଼େଇ ହେବ। ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂସ୍କରଣ ଏକାନ୍ତ କାମ୍ୟ। ଏହି କ୍ରମରେ ରାଜ୍ୟ ସରକାର ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ରାଜ୍ୟର 6794 ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି।